ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ସ୍ତ୍ରୀ ଫେରାର। ସହିପାରିଲାନି ସ୍ୱାମୀ, ପାଲଟିଗଲା ପିଶାଚ। ଡାକିଆଣି ସ୍ତ୍ରୀର ତଣ୍ଟି ଓ ପ୍ରେମିକର କାଟିଦେଲା ଗୁପ୍ତାଙ୍ଗ। ପ୍ରେମିକ ପ୍ରେମରେ ଉବୁଟୁବୁ ସ୍ତ୍ରୀ। ୧୫ ବର୍ଷ ତଳେ ହାତ ଧରି ବାହା ହୋଇଥିବା ସ୍ୱାମୀକୁ ଭୁଲିଗଲା, ପ୍ରେମିକ ସହ ମାରିଲା ଚମ୍ପଟ। ପର ପୁରୁଷ ସହ ସ୍ତ୍ରୀର ସମ୍ପର୍କକୁ ସହିପାରିଲାନି ସ୍ୱାମୀ। ମୁଣ୍ଡକୁ ବିଷ ଚଢ଼ିଲା, ଚୋବାଇଲା ରକ୍ତ ଚାଉଳ। ପ୍ରତିଶୋଧ ନିଆଁରେ ଜଳି ଭୁଲିଗଲା ହିତାହିତ ଜ୍ଞାନ। ଡାକି ନେଇ ହାତ ଗୋଡ଼ ବାନ୍ଧି ସ୍ତ୍ରୀର ତଣ୍ଟି କାଟିଲା, ପ୍ରେମିକକୁ ବି ଛାଡ଼ିଲାନି। ବେକ କାଟିବା ସହ କାଟିଦେଲା ଗୁପ୍ତାଙ୍ଗ। ଯାଜପୁର କୋରେଇ ଥାନା ବ୍ରାହ୍ମଣୀଦା ଅଞ୍ଚଳ। ଏଠି ପତ୍ନୀ ଡଲି ଓ ଦୁଇ ଛୁଆଙ୍କୁ ନେଇ ରହୁଥିଲେ ମନୋଜ ମହାନ୍ତି। ଦିନେ ଘରକୁ ରାଜମିସ୍ତ୍ରୀ କାମ କରିବାକୁ ଆସୁଥିବା ନୂଆବଜାର ଅଞ୍ଚଳର ପ୍ରଶାନ୍ତ ନାଥଙ୍କ ପ୍ରେମରେ ପଡ଼ିଗଲେ ଡଲି। ୨୦୨୪ ନଭେମ୍ବର ସ୍ୱାମୀ ଓ ଦୁଇ ଛୁଆଙ୍କୁ ଛାଡ଼ି ପ୍ରଶାନ୍ତଙ୍କ ସହ ଫେରାର ହୋଇଗଲେ। ଏପଟେ ମନୋଜ ସ୍ତ୍ରୀକୁ ବହୁ ଖୋଜାଖୋଜି କରିବା ପରେ ବି ପାଇଲେ ନାହିଁ। ପରେ ଡଲି ଓ ପ୍ରଶାନ୍ତ ବାହାଘର କଥା ତାଙ୍କ କାନରେ ପଡ଼ିଥିଲା। ଏହା ପରଠାରୁ ପ୍ରତିଶୋଧ ନିଆଁରେ ଜଳୁଥିବା ମନୋଜ ଉଭୟଙ୍କୁ ପାନେ ଦେବା ପାଇଁ ଯୋଜନା କରିଥିଲେ। ଏଥିରେ ସାଥ ଦେଇଥିଲେ ତାଙ୍କ ପରିବାର। ଅନ୍ୟପଟେ ଶାଶୁଘର ଲୋକ ପ୍ରତିଦିନ ନିର୍ଯାତନା ଦେଉଥିଲେ। ତେଣୁ ମୁଁ ଘର ଛାଡ଼ି ଆସି ପ୍ରେମିକକୁ କୋର୍ଟ ମ୍ୟାରେଜ କରିଥିବା ଡଲି କହିଛନ୍ତି।
ମୋତେ ସେ ଭାରି ହଇରାଣ କରନ୍ତି ଶାଶୁଘରେ। ଦିଅର ନଣନ୍ଦ ଥିଲା, ମୋତେ ମାରଧର ସବୁବେଳେ କରନ୍ତି। ମୁଁ ସେଇ ରାଗରେ ତାଙ୍କ ସହିତ ପଳେଇ ଆସିଥିଲି। ବର୍ଷେ ହେଲା ଆମକୁ ଗାଡ଼ିରେ ବସେଇ ନେଲେ। ଗାଡ଼ିରେ ବସେଇ ନେଇକି ଯୋଉ ଷଠିପୁର ବ୍ରିଜ, ସେଇଠି ଦିଅର ଆଉ ସାନ ବଡ଼ ଶ୍ୱଶୁରର ଯୋଉ ପୁଅ ଦିଅର, ସେମାନେ ଅଲଗା ଜାଗାରେ ରହିଲେ। ଏମାନେ ଇଏ ତାର କ'ଣ କଲା, ବାନ୍ଧିକି ଆମକୁ ସେ ତଳକୁ ଫୋପାଡ଼ି ଦେଲା।
ଜୁଲାଇ ୮ ତାରିଖ ମଙ୍ଗଳବାର ଡଲି ଓ ପ୍ରଶାନ୍ତଙ୍କୁ ଆପୋଷ ସମାଧାନ ପାଇଁ ଡାକିଥିଲେ ମନୋଜ। ଉଭୟ ମନୋଜ ଡାକିଥିବା ସ୍ଥାନକୁ ଆସିବା ପରେ ହାତ ଗୋଡ଼ ବାନ୍ଧି ତଣ୍ଟି କାଟି ଦେଇଥିଲେ। ଏଥିସହିତ ପ୍ରଶାନ୍ତଙ୍କ ଗୁପ୍ତାଙ୍ଗ ବି କାଟି କେନାଲକୁ ଫିଙ୍ଗି ଦେଇଥିଲେ। ପରେ ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଉଭୟଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ସ୍ତ୍ରୀ ଲୋକକୁ ନେଇକି ତାର ପଳେଇ ଆସିଛି। ଆମେ ବହୁତ ଦିନ ପରେ ଖବର ପାଇନୁ। ଆମେ ଯାଇକି ଥାନାରେ ନିଖୋଜ ଏଫଆଇଆର ଦେଲୁ, ମୋ ପୁଅ ନାହିଁ, କୁଆଡ଼େ ପଳେଇଛି। ତାପରେ ଆମେ କହୁଛି ଜାଣିନୁ, ସେ ଆସିକି ଆଡ଼େ ଅଛି। ବର୍ତ୍ତମାନ ଏମିତି ହେଲାଠୁ ମୋ ବାପ ଘର ଗାଁରେ କାଳେ ଆସିକି ଥିଲା। ଏମିତି ଆମେ ପଛରେ ଖବର ପାଇନୁ। ପଛରେ ଖବର ପାଇଲା ବେଳକୁ ଏବେ ହେଉଛି ଶୁଣୁଛୁ ଯେ ମୋ ପୁଅର ଏଇଭଳିଆ ଘଟଣା କରିଛନ୍ତି। ସେ ଯୋଉ ସ୍ତ୍ରୀ ଲୋକ ଥିଲା, ତାରି ସ୍ୱାମୀ କରିଛି, ତାରି ଶ୍ୱଶୁର, ତାରି ଦିଅର, ଏଇ ତା ଭାଇ, ଏଇମାନେ କରିଛନ୍ତି ଆସିକି। ଆମେ ଦାବି କରିବୁ ମୋ ପୁଅ କେମିତି ଭଲ ହବ, ଯୋଉମାନେ ଏମିତି କରିଛନ୍ତି ଯେମିତି।
Around 32 years, 30-35 ଭିତରେ ସେ ଯେଉଁ ଆସିଛନ୍ତି, ତାଙ୍କର ନେକ୍ ଇଞ୍ଜୁରି ଦୁଇଟା, ପୁରା କଟ୍ ଇଞ୍ଜୁରି, ଯେଉଁ କଟ୍ ଇଞ୍ଜୁରି। ଆଉ ମେଲ୍ ପର୍ସନ୍ ତାର ବି ତା ସ୍କ୍ରୋଟମ୍ ବି କାଟି ଦେଇଛନ୍ତି ପୁରା କଟ୍ ଦୁଇ ସବୁ ଯାକ, ତିନିଟା ଯାକ କଟ୍ ଇଞ୍ଜୁରି। ଦୁଇଟା ତା ସ୍କ୍ରୋଟମ୍, ମାନେ ଆମର ଯେଉଁ ସେକ୍ସ ଅର୍ଗାନ୍ ଅଛି, ସେ ସ୍କ୍ରୋଟମ୍ଟା କଟା ହେଇଛି। ଆଉ ନେକ୍ରେ ଦୁଇ ଜଣଙ୍କର ନେକ୍ କାଟିଛି, ମେଲ୍ ଫିମେଲ୍ ବୋଥଙ୍କର ନେକ୍ରେ କାଟିଛି, ପୁରା ଟ୍ରାନ୍ସଭର୍ସ କରି ଅପର ନେକ୍ରେ କାଟି ଦେଇଛି। ଆଉ କଣ୍ଡିସନ୍ ଭଲ ବି ନାହିଁ, କାରଣ କଥା ହେଉଛି ଟିକେ ସିରିୟସ୍ କଣ୍ଡ ଟିକେ ବଞ୍ଚିଛନ୍ତି, ନହେଲେ ସେ ଆଉ ଟିକେ କାଟି ଦେଇଥାନ୍ତା, ସବୁ ବ୍ଲଡ଼ ଲସ୍ ହେଇଯାଇଥାନ୍ତା। ଏବେ ଅଛନ୍ତି, ଯାହା ଅଛନ୍ତି, ତାଙ୍କୁ ନେବାକୁ ପଡ଼ିବ କଟକ। ମେଲ୍ଟା ବେଶୀ ହେଇଛି ଆଫେକ୍ଟେଡ଼।
ଟାଉନ୍ ଥାନା ଟିପୋରା ଗୋଟେ ଗାଁ ଅଛି, ଟିପୋରା ସେ ସ୍ତ୍ରୀ ଲୋକ ପ୍ଲସ୍ ଯେଉଁ ପ୍ରଶାନ୍ତ ନାଥ ବୋଲି ସେ ପିଲା ଦୁଇ ଜଣ ମିଶିକିରି ରହୁଥିଲେ। ଯଦିଓ ପ୍ରଶାନ୍ତ ନାଥ ପୂର୍ବରୁ ବିବାହ କରିଥିଲେ, ତାର ବି ଦୁଇଟା ଛୁଆ ଅଛନ୍ତି। ମାତ୍ର ଏ କଥା ଡଲି ମହାନ୍ତ ସ୍ୱାମୀ ଜାଣିଲା ପରେ ତାଙ୍କୁ କିଛି ଦିନ ହେବ ଜଗିଥିଲା ଏବଂ ଆଜି ଦିନ ସମୟରେ ପ୍ରଶାନ୍ତ ନାଥ ଆସିକିରି ସେ ମନୋଜକୁ ଏବଂ ତାର ଡଲି ମହାନ୍ତିକୁ ଉଭୟଙ୍କୁ ତାଙ୍କ ହାତ ଗୋଡ଼ ବାନ୍ଧିଲା। ବାନ୍ଧିଲା ପରେ ଉଭୟଙ୍କୁ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ସେ ହାତରେ ଗୋଟେ ବ୍ଲେଡ୍ ଧରି ଆସିଥିଲା ପୂର୍ବ ପ୍ରସ୍ତୁତି ମୁତାବକ ତାଙ୍କ ବେକକୁ ଦୁଇ ଜଣ କାଟି ଦେଇଛି ଏବଂ ସେ ଯେଉଁ ତାର ପ୍ରେମିକ ଯିଏ ମନୋଜ ବୋଲି, ସରି ପ୍ରଶାନ୍ତ ବୋଲି, ତାର ମଧ୍ୟ ପ୍ରାଇଭେଟ୍ ପାର୍ଟ ମଧ୍ୟ କାଟିଛି। ତେଣୁ ଏଇ ଗୁରୁତର ଅବସ୍ଥାରେ ଆମେ ଯାଜପୁର ସଦର ପୋଲିସ ଆଇଆଇସି ନିଜେ ଏବଂ ତାଙ୍କ ଷ୍ଟାଫ୍ ମାନେ ଗୁରୁତର ଅବସ୍ଥାରେ ସ୍ତ୍ରୀ ଲୋକ ଏବଂ ପୁରୁଷ ଲୋକ ଆଣିକରି ଡିଏସ୍ଏ ଯାଜପୁରରେ ଆଡ଼ମିଟ୍ କରିଛନ୍ତି ଏବଂ ଡାକ୍ତର ତାକୁ ତାଙ୍କୁ କଟକ ରେଫର କରୁଛନ୍ତି, ସେ କଟକ ପଳାଇଛନ୍ତି। ଏ କେସ୍ ଏ ସମ୍ବନ୍ଧରେ ସେ ଯେଉଁ ଆନନ୍ଦନାଥ ବୋଲି ଜଣେ ବ୍ୟକ୍ତି ରିପୋର୍ଟ ଦେଇଛନ୍ତି, ତାଙ୍କ ରିପୋର୍ଟକୁ ଆଧାର କରି ଗୋଟେ କେସ୍ କରାଯାଇଛି ଏବଂ ସେ କେସ୍ରେ ଆମେ ଜଣକୁ ଆକ୍ୟୁଜକୁ ଡିଟେନ୍ କରୁଛୁ ଏବଂ ତାକୁ ବିଭିନ୍ନ ଦୃଷ୍ଟିକୋଣରୁ ପଚରା।
ପୋଲିସ ଅଭିଯୁକ୍ତ ସ୍ୱାମୀ ଓ ତାଙ୍କ ସହଯୋଗୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୁରା ଘଟଣାର ତଦନ୍ତ ଜାରି ରହିଛି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।